ବର୍ତ୍ତମାନ ଦେଶରେ କୋଟି କୋଟି ଲୋକ ଇପିଏଫ୍ରେ ସଂଯୁକ୍ତ ଅଛନ୍ତି। ପ୍ରତି ମାସରେ 6 କୋଟିରୁ ଅଧିକ ଗ୍ରାହକ ସେମାନଙ୍କର ବେତନର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ରଖନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କ ପେନ୍ସନ୍ ଲାଭ ଉଠାଇ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ତେବେ ଇପିଏଫ୍ ଏହାର ସମସ୍ତ ଆକାଉଣ୍ଟଧାରୀମାନଙ୍କୁ ସତର୍କ କରାଇ ଦେଇ କହିଛି କି ସେମାନଙ୍କର ବ୍ୟକ୍ତିଗତ ବିବରଣୀ ଏବଂ ନିର୍ଦ୍ଦିଷ୍ଟ ନମ୍ବର କାହା ସହିତ ସେୟାର ନ କରିବା ଉଚିତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣଙ୍କ ଗୋଟେ ଇପିଏଫ୍ ଆକାଉଣ୍ଟ ଅଛି, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଯଦି ଆପଣ ମଧ୍ୟ ଏକ ଇପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣ ଭୁଲରେ ମଧ୍ୟ ଏହି ନମ୍ବର ଗୁଡ଼ିକ କାହା ସହିତ ସେୟାର କରନ୍ତୁ ନାହିଁ। ଇପିଏଫ୍ ଏହାର ସମସ୍ତ ଆକାଉଣ୍ଟଧାରୀଙ୍କୁ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛି। ତେବେ ଇପିଏଫ୍ ଏହାର ଅଫିସିଆଲି ଟ୍ୱିଟ୍ ହ୍ୟାଣ୍ଡେଲରେ ଲେଖିଛି ଯେ ଇପିଏଫ୍ ଆକାଉଣ୍ଟଧାରୀକୁ ତାଙ୍କ ବ୍ୟକ୍ତିଗତ ବିବରଣୀ ପାଇଁ କେବେ ବି ପଚାରି ନଥାଏ, ଯେମିତି ଆଧାର number, PAN number, UAN number, bank account ବିବରଣୀ ଏବଂ ଓଟିପି। ଯଦି କେହି ଆପଣଙ୍କୁ କଲ୍ କରନ୍ତି କିମ୍ବା ସୋସିଆଲ ମିଡ଼ିଆରେ ଏପରି ନମ୍ବର ମାଗନ୍ତି, ତେବେ ଆପଣ ସାବଧାନ ହେବା ଉଚିତ ଏବଂ ଏହିପରି ବିବରଣୀ କାହା ସହିତ ସେୟାର ନ କରିବା ଉଚିତ। ତେବେ ଯେକୌଣସି ବେତନ ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ତାଙ୍କ ପ୍ରୋଭିଡେଣ୍ଟ ପାଣ୍ଠିର ପରିମାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କଥା ହେଉଛି, ଏହି ପାଣ୍ଠି ଉପରେ ସରକାର ମଧ୍ୟ ସୁଧ ପ୍ରଦାନ କରୁଛନ୍ତି। ତେବେ ଇପିଏଫ୍ଓ ଆପଣଙ୍କ ଆକାଉଣ୍ଟରେ ଆର୍ଥିକ ବର୍ଷ 2020-21 ପାଇଁ ସୁଧ କ୍ରେଡିଟ୍ କରିଛି। ତେବେ 2020-21 ଆର୍ଥିକ ବର୍ଷରେ ସରକାର 8.5% ହାରରେ ସୁଧ ଟ୍ରାନ୍ସଫର କରିଛନ୍ତି। ତେବେ ଆପଣ ଏସ୍ଏମ୍ଏସ୍ କିମ୍ବା ମିସ୍ କଲ୍ କରି ଆପଣ ନିଜର ବାଲାନ୍ସକୁ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛିଟା ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।